ଭୂୟାଁରୋଇଡ଼ା ବାବା ରାମେଶ୍ୱର ଶିବ ମନ୍ଦିରର ବାର୍ଷିକ ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ ମାସ 31 ତାରିଖରେ ଶ୍ରୀ ଶ୍ରୀ ବାବା ରାମେଶ୍ୱର ଶିବ ମନ୍ଦିରର ବାର୍ଷିକ ଉତ୍ସବ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଧୁମଧାମର ସହ ପାଳନ ହେଉଛି। ବୁଧବାର ଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମରେ ଭୂୟାଁରୋଇଡ଼ା ପଞ୍ଚାୟତ ରୋଇଡ଼ା ଗ୍ରାମରେ ଶ୍ରୀ ଶ୍ରୀ ବାବା ରାମେଶ୍ୱର ମହାଦେବ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2004 ମସିହାରେ ଭୂମିପୂଜନ ହେବା ପରେ 2009 ମସିହାରେ ଠିକ୍ ଏହି ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ଶିବ ମନ୍ଦିର। ଆଉ ସେଇଦିନ ପାଖରୁ ବାବାଙ୍କ କୃପା ଓ ଅଲୌକିକ ଲୀଳାରୁ ଧୀରେ ଧୀରେ ଯୋଡ଼ି ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ମନ୍ଦିର ସହ କଢ଼ି ହୋଇଛନ୍ତି ଏହି ଶବ୍ଦଭକ୍ତ। ସ୍ଥାନୀୟ ଭୂୟାଁରୋଇଡ଼ା ସରପଞ୍ଚ ତୁଳସୀ ବଲକାଙ୍କ ନେତୃତ୍ୱରେ ରାମେଶ୍ୱର ମନ୍ଦିରର ଏହି ବାର୍ଷିକ ଉତ୍ସବଟି ମନ୍ଦିରର ରୀତିନୀତି ଅନୁଯାୟୀ ପାଳିତ ହୋଇଥିଲା। ଯଜ୍ଞ ଆରମ୍ଭ ପୂର୍ବରୁ 108 ଜଣ ମହିଳା କ୍ୟାଥାଟିଂ ସୁନା ନଦୀ ଘାଟରୁ ମନ୍ତ୍ର ଉଚ୍ଚାରଣ ପୂର୍ବକ କଳସୀରୁ ପାଣି ଉଠାଇ ଶୋଭାଯାତ୍ରାରେ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ବ୍ରତଧାରୀ ଜନଭରି କଳସୀ ସମୂହକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରି ପରବର୍ତ୍ତୀ କାର୍ଯ୍ୟସୂଚୀ ଅନୁଯାୟୀ ମାଙ୍ଗଳିକ କାର୍ଯ୍ୟକ୍ରମ ସମୂହ ଅନୁଷ୍ଠିତ ହୋଇଥିଲା।
ବାବା ରାମେଶ୍ୱରଙ୍କର ମହାସତରତମ ମହାରୁଦ୍ରାଭିଷେକ କର୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଗତକାଲି ଥିଲା ଆମର ଅଧିବାସ କର୍ମ, ଅଙ୍କୁରାର୍ପଣ କର୍ମ, ପୁଣ୍ୟ ଆଉ ସନ୍ଧ୍ୟା ଆଳତୀ। ଦ୍ୱିତୀୟତଃ ଆଜି ଆମର କଳସ ଯାତ୍ରା, ତାପରେ ସୂର୍ଯ୍ୟ ପୂଜା, ନବଗ୍ରହ ଦେବତାଙ୍କର ସର୍ବ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଏମାନଙ୍କର ସବୁ ଦିଆଯିବ। ରୁଦ୍ରା ଆମର ମଣ୍ଡଳସ୍ଥିତ ଦେବତାଙ୍କର ପୂଜା ଅର୍ଚ୍ଚନା, ପ୍ରଭୁ ଜଗନ୍ନାଥଙ୍କର ଷୋଡ଼ଶ ଉପଚାର ପୂଜା ତଥା ବାବା ରାମେଶ୍ୱରଙ୍କର ରୁଦ୍ରାଭିଷେକ, ଅଷ୍ଟୋତ୍ତର ଶତନାମ ବେଳେ ବିଲ୍ୱଦଳ ଅର୍ପଣ। ଆସନ୍ତାକାଲି ଜଗନ୍ନାଥ ଆମର ପ୍ରଭୁ ବାବା ରାମେଶ୍ୱରଙ୍କର 1008 ଆହୁତି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସନ୍ଧ୍ୟା 6 ଘଟିକା ସମୟରେ ପୂର୍ଣ୍ଣାହୁତି। ତାପରେ ଭଗବାନ ଶ୍ରୀ ବାବା ରାମେଶ୍ୱରଙ୍କର ସମସ୍ତ ଆଶୀର୍ବାଦ ପ୍ରଦାନ କରି, ଭକ୍ତମାନଙ୍କର ଆଶିଷ ପ୍ରଦାନ କରି, ଆଶୀର୍ବାଦ ପ୍ରଦାନ କରି, ଅର୍ପଣ କରି ଭଗବାନ ପ୍ରଭୁ ଏଇ ମହାଯଜ୍ଞର ଅନ୍ତ ଘଟିବ।
ବାର୍ଷିକ ଉତ୍ସବ 3 ଦିନ ଧରି ହୁଏ। ମାନେ ଏପ୍ରିଲ 1, 2, 1ରେ କଳସ ବୁହା ହୁଏ, 108 ଘଟ ସ୍ଥାପନ କରାହୁଏ। ସବୁ ଆମ ପଞ୍ଚାୟତର ସାରା ଲୋକ ଆସିଥାନ୍ତି, ବୋଉମାନେ ସବୁ ଆସିଥାନ୍ତି। ସେମାନେ ଏଇଠୁ ଆମର ଯାଆନ୍ତି ସେଇ ସୁନା ନଈକୁ, ସେଇଠୁ କଳସ ବୋହିକି ଆସନ୍ତି। କଳସ ଆଣି ସାରିଲା ପରେ ସମସ୍ତେ ତାଙ୍କର ଘଟ ନିଜ ନିଜ ସ୍ଥାନରେ ରଖିଦିଅନ୍ତି। 108 କଳସ ଆସନ୍ତି। 108 କଳସ ବୋହିକି ଆସିଲା ପରେ ସମସ୍ତେ ଆମର ମନ୍ଦିର ପୂଜା ଆରମ୍ଭ ହୁଏ। ସେଠି ସମସ୍ତେ ଆମର ଯେତେ ଆସିଥାନ୍ତି, 100 150 ଆମର ମା ମାନେ ଆସିଥାନ୍ତି, ଯୋଉ କଳସ ବୁହନ୍ତି, ସେମାନେ ତାଙ୍କର ମନସ୍କାମନା ଏଠି ପୂରଣ ହୁଏ ବୋଲି ସେମାନେ ଆଗ୍ରହ ସହିତ ସମସ୍ତେ ମନ୍ଦିରକୁ ଆସନ୍ତି।